ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ପାଉ ଭାଜି। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଇ ଦେଖନ୍ତୁ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ରେସିପିଟିକୁ ଆରମ୍ଭ କରିବା। ପାଉ ଭାଜି ବନେଇବା ପାଇଁକି ପ୍ରଥମେ ଆମେ ଗ୍ୟାସରେ ଗୋଟେ ପ୍ରେସର କୁକର ବସେଇ ନେବା। ତାପରେ ଆମେ ଗ୍ୟାସଟାକୁ ଲଗେଇ ନେବା। ପ୍ରେସର କୁକର ଏଠି ଆମର ଗରମ ହେଇଗଲାନି। ସେଇଥିରେ 2 ଚାମଚ ରିଫାଇନ୍ ତେଲ ବି ଏଠି ଆମର ଗରମ ହେଇଗଲାନି। ସେଇଥିରେ ହାଫ୍ ଚାମଚ ଗୋଟା ଜିରା ମିଶାଇ ନେବା। ଜିରା ଆମର ଏଠି ନାଲି ହେଇଗଲାନି, ଭଲ ବାସ୍ନା ବାହାରି ଆସିଲାନି। ଏବେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି ସେଇଥିରେ ଗୋଟେ ଛୋଟ ଚାମଚ ପାଉ ଭାଜି ମସଲା ପକାଇବା। ତାପରେ ଟିକେ ତେଲରେ ମିଶାଇ ନେବା। ତ ଏବେ ଦେଖନ୍ତୁ, ପାଉ ଭାଜି ବନେଇବା ପାଇଁକି ମୁଁ କ'ଣ କ'ଣ ସବୁ ପରିବା ନେଇଛି। ତ ଏଠି ମୁଁ ଦୁଇଟା ଆଳୁକୁ ଏମିତି କାଟିକି ନେଇଛି, ଦୁଇଟା ଗାଜରକୁ ଏମିତି କାଟିକି ନେଇଛି, ଗୋଟେ ବିଟ୍କୁ ଏମିତି କାଟିକି ନେଇଛି। ବିଟ୍ଟା ଆପଣମାନେ ଜମା ବି ସ୍କିପ୍ କରିବେନି, ପକେଇବେ, ୟାର କଲର୍ ଦେଇଥାଏ। ଆଉ ଯଦି ଆପଣମାନଙ୍କ ପାଖରେ ବିଟ୍ ନାହିଁ, ତାହେଲେ ଫ୍ରୁଟ୍ସ କଲର୍ ବି ନେଇପାରିବେ। ଆଉ ଏଠି ମୁଁ ବିନ୍ସ ନେଇଛି କିଛି, ଗୋଟେ ଛୋଟ କ୍ୟାପ୍ସିକମ୍ ଏମିତି ନେଇଛି କାଟିକି। ଆପଣମାନେ ବିନ୍ସ ବଦଳରେ ଗ୍ରୀନ୍ ମଟର ବି ନେଇପାରିବେ। ତ ଏବେ ସବୁ ଗୁଡ଼ିକ ଆମେ ପରିବା ଦେଇଦେବୁ। ପରିବା ଦେଲା ପରେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା, ହାଫ୍ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ମିଶାଇ ନେବା। ଏବେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ଆକୁ 2 ମିନିଟ୍ ପାଇଁକି କଷି ନେବା। 2 ମିନିଟ୍ ଆମର ଏଠି ହେଇଗଲା। ଏବେ ଏଇଥିରେ ଗୋଟେ କପ୍ ପାଣି ଆଡ଼୍ କରିବା। ପାଣି ଦେଲା ପରେ ଟିକେ ମିଶାଇ ନେବା। ଏବେ ୟାକୁ କଭର କରିକି 3ରୁ 4ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିବା। ଏଠି ଦେଖନ୍ତୁ, ଆମର 3ରୁ 4ଟା ସିଟି ଲଗେଇ ସାରିଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଦେଖନ୍ତୁ, ପରିବାଟା ଆମର ଥଣ୍ଡା ହେଇଗଲାଣି। ଏବେ ଖୋଲି ନେବା। ଏଇ ଦେଖନ୍ତୁ, ପରିବା ଆମର ପୁରା ପରଫେକ୍ଟ ସିଝିଛି। ତ ଏବେ ୟାକୁ ସାଇଡ଼ରେ ରଖିବା। ତାପରେ ଏଠି ଆଉ ଗୋଟେ ପେନ୍ ବସେଇ ନେବା, ବା ଆପଣମାନେ ପାଖରେ ଯଦି କଡ଼େଇ ଥିବ, କଡ଼େଇ ବି ନେଇପାରିବେ। ପେନ୍ ଏଠି ଆମର ଗରମ ହେଇଗଲାନି। ଏବେ ଏଇଥିରେ 2 ଚାମଚ ରିଫାଇନ୍ ଅଏଲ୍ ମିଶେଇ। 2 ଚାମଚ ରିଫାଇନ୍ ଅଏଲ୍ ଦେଲା ପରେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି ଏଇଥିରେ ଗୋଟେ ଟୁକୁଡ଼ା ବଟର ମିଶାଇ ନେବା, ବା ଆପଣମାନେ ଘିଅ ବି ନେଇପାରିବେ। ଯଦି ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି ବଟରଟା ତେଲ ସହିତ ମିଶାଉଛନ୍ତି, ତାହେଲେ ଆଉ ବଟରଟା ଆମର ପୋଡ଼ିବାର ଚାନ୍ସ ହିଁ ରହିବନି। ବଟର ତେଲ ଆମର ଏଠି ଦେଖନ୍ତୁ ଗରମ ହେଇଗଲାନି। ଏବେ ଏଇଥିରେ ଗୋଟେ ଚାମଚ ଗୋଟା ଜିରା ଦେବା। ତ ଦେଖନ୍ତୁ, ଏଠି ଆମର ଜିରାଟା ବି ନାଲି ହେଇଗଲାନି। ଏବେ ସେଇଥିରେ ଦୁଇଟା ବଡ଼ ପିଆଜକୁ ଏମିତି ମୁଁ କାଟିକି ନେଇଛି, ତାକୁ ଏଇଥିରେ ଦେବା। ତା ସାଙ୍ଗକୁ ମୁଁ ଏଠି ହାଫ୍ ଚାମଚ ଲୁଣ ନେଇଛି। ତ ଲୁଣଟା ପକାଇବା ଦ୍ୱାରା କ'ଣ ହେବ ନା, ଆମର ପିଆଜଟାକୁ ସଫ୍ଟ କରିବ ଆଉ ଜଲ୍ଦି ଭାଜି ହେଇଯିବ। ତ ପିଆଜକୁ ଆମେ ବେଶୀ ବ୍ରାଉନ୍ କଲର୍ କରିବୁନି, ବାସ୍ 2 ମିନିଟ୍ ପାଇଁକି ହାଲୁକା ପିଙ୍କ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବୁ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି 2 ମିନିଟ୍ ଭାଜି ନେବା। ଏଇ ଦେଖନ୍ତୁ, 2 ମିନିଟ୍ ପିଆଜକୁ ଆମେ ଭାଜିଲା ପରେ କଲର୍ ୟାର ଚେଞ୍ଜ ହେଇଗଲାନି, ହାଲୁକା ପିଙ୍କ କଲର୍ ଆସିଗଲାନି, ଆପଣମାନେ ଦେଖିପାରୁଥିବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରହିବା ପାଇଁ ଦେବା। ତାପରେ ଏଇଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ମିଶାଇ ନେଉଛି। ଆପଣମାନେ ୟାର ଛେଚା ବି ନେଇପାରିବେ, ଅଦା ରସୁଣ ଛେଚା। ତାପରେ ଏଠି ଦେଖନ୍ତୁ, କଞ୍ଚା ଲଙ୍କାକୁ, 3ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଛେଚିକି ନେଇଛି। ଆପଣମାନେ କାଟିକି ବି ନେଇପାରିବେ।
1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ କସ୍ତୁରୀ ପତ୍ର, 1 ବଡ଼ ଚାମଚ ପାଉ ଭାଜି ମସଲା। ଆଉ ଏଠି ଦେଖନ୍ତୁ, 2ଟା ବଡ଼ ଟମାଟୋକୁ ଏମିତି କାଟିକି ନେଇଛି। ତ 2ଟା ବଡ଼ ଟମାଟୋକୁ ଏମିତି କାଟିକି ପକେଇଦେବା। ବାସ୍, ଏତିକି ପକେଇକି ଆକୁ ଭଲ ଭାବେ ସଫ୍ଟ ହେବା ପର୍ଯ୍ୟନ୍ତ କଷି ନେବା। ତ ମସଲାଟା ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ଆମେ କଷି ନେଲୁ। ଏବେ ଏଇଥିରେ ଟିକେ ପାଣି ବ୍ୟବହାର କରିବା। ତ ପାଣି ଏଠି ଆମେ 2ରୁ 3 ଚାମଚ ବ୍ୟବହାର କରିବା। ତାପରେ ୟାକୁ ଗୋଳେଇ ନେବା। ତ ଏବେ ଦେଖନ୍ତୁ, ମସଲାଟା ଆମର ପୁରା ସମ୍ପୂର୍ଣ୍ଣ ହେଇଗଲା। ଏବେ ଯେଉଁ ଆମେ ପରିବାଟା ସିଝେଇକି ରଖିଥିଲୁ, ତାକୁ ଏଇଥିରେ ଦେଇଦେବା। ଏବେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ଆକୁ ମିଶେଇବା। ଜମା ବି ଲୋ କି ମିଡ଼ିୟମରେ ରଖିବେନି। ତାପରେ ଦେଖନ୍ତୁ, ଗୋଟେ ମେସ୍ ସାହାଯ୍ୟରେ ଆକୁ ମେସ୍ କରିନେବା। ମେସର ନଥିବ ତାହେଲେ ଆପଣମାନେ ଚାମଚରେ ବି ମେସ୍ କରିପାରିବେ। ଏଇ ଦେଖନ୍ତୁ, ପୁରା ମେସ୍ କରିନେଲେ। ଏମିତି ହିଁ ରଖିବେ। ଯେତେବେଳେ ପାଉ ଭାଜି ବନେଇବେ, ଦେଖିପାରୁଥିବେ, ଏମିତି ହିଁ ରଖିବେ। ଏବେ ଓହ୍ଲେଇବା ପୂର୍ବରୁ ଗୋଟେ ଟୁକୁଡ଼ା ବଟର ମିଶାଇ ନେବା। କିଛି କଟା ହେଇଥିବା ଧନିଆ ପତ୍ର ମିଶାଇ ନେବା। ଆଉ ଟିକେ ଗୋଳେଇ ନେବା। ତାପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ତ ଦେଖନ୍ତୁ, ପାଉ ଭାଜି ଆମର ଏଠି ରେଡ଼ି। ତାପରେ ଦେଖନ୍ତୁ, ଏପଟେ ଗୋଟେ ତାୱା ବସେଇ ନେବା। ସେଇଥିରେ ବଟର ଟିକେ ଦେଇଦେବା। ପାଉ ଆମେ ଏଇଥିରେ ସେକିବୁ। ତାପରେ ଏଇଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ମିଶାଇ ନେବା। କିଛି ଧନିଆ ପତ୍ର ଏମିତି ମିଶାଇ ନେବା। ତାପରେ ଏଥିରେ ପାଉ ଦେଇକି ସେକି ନେବା। ତ ପାଉଟାକୁ ଆମେ ଦେଲା ପରେ ଏପଟ ସେପଟ କରିକି ସେକି ନେବା। ତ ଦେଖନ୍ତୁ, ପାଉଟା ଆମେ ସେକି ନେଲୁ। ତ ଦେଖନ୍ତୁ, ପାଉ ଭାଜି ଆମର ଏଠି ହେଇଗଲା। ଏବେ ଏଇଥିରେ ତା ଉପରେ ଟିକେ ଲେମ୍ବୁ ଚିପୁଡ଼ି ନେବା। ତାପରେ ଏଇଥିରେ କିଛି ପିଆଜ, ଧନିଆ ପତ୍ର ଆଉ ଲେମ୍ବୁ ରଖିକି ଗାର୍ନିଶ କରିନେବା। ତ ରେଡ଼ି ହେଇଗଲା ଆମର ପାଉ ଭାଜି। ତ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତଳେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇ ଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ସବୁ ନୋଟିଫିକେସନ୍ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।